ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ମେନ୍ସୁରେସନ୍ 2D, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ମିନିମମ୍ ଆପଣମାନଙ୍କର ମେନ୍ସୁରେସନ୍ 2Dରୁ 2ରୁ 3 ମାର୍କ ନିହାତି ପଡ଼ିବ। 2ରୁ 3 ମାର୍କ ନିହାତି ଆପଣଙ୍କର ମେନ୍ସୁରେସନ୍ 2Dରୁ ପଡ଼ିବ। ଆଜି ଆମେ ଫର୍ମୁଲା ଗୁଡ଼ାକ ଆପଣମାନଙ୍କୁ ଡିସ୍କସନ୍ କରାଯିବ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା। ଆଜି ଆମେ ଫର୍ମୁଲା ଗୁଡ଼ାକ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଦେଲା ଇକ୍ୱିଟୋରିଆଲ ଟ୍ରାଙ୍ଗେଲ୍ ବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଏରିଆର ଫର୍ମୁଲା ହେଉଛି, ମନେ ରଖିବେ, √3 by 4 a square। √3 by 4 a square ହେଉଛି ସମବାହୁ ତ୍ରିଭୁଜର ଏରିଆର ସୂତ୍ର। କ୍ଷେତ୍ରଫଳ, ଏରିଆ ହେଉଛି ଆପଣଙ୍କର କ୍ଷେତ୍ରଫଳ, ମାନେ ଟୋଟାଲଟାକ √3 by 4 a square, ମନେ ରଖିଲେ। ତାପରେ ଦେଖନ୍ତୁ, ହାଇଟ୍ ହେଉଛି ଆପଣଙ୍କର √3 by 2 a। ତାପରେ ଦେଖନ୍ତୁ, ପେରିମିଟର ବା ପରିସୀମା। ପରିସୀମା ସୂତ୍ର ହେଉଛି ଆପଣଙ୍କର 3 ଏ। ପରିସୀମା ସୂତ୍ର ହେଉଛି ଆପଣଙ୍କର 3 ଏ। ତାପରେ ଦେଖନ୍ତୁ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ମୂଲ୍ୟ ହେଉଛି 60 ଡିଗ୍ରୀ, ଜାଣିପାରିଲେ? ତାପରେ ଦେଖନ୍ତୁ, ଆଇସୋସ୍କେଲ୍ ଟ୍ରାଙ୍ଗେଲ୍, ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଏରିଆର ଫର୍ମୁଲା ହେଉଛି b by 4 root over of 4 a square minus b square। ବୁଝିପାରିଲେ? B by 4 root over of 4 a square minus b square ହେଉଛି ଆପଣଙ୍କର ସମଦ୍ୱିବାହୁ ତ୍ରିଭୁଜର ଏରିଆର ଫର୍ମୁଲା। ତାପରେ ଦେଖନ୍ତୁ, ହାଇଟ୍। ହାଇଟ୍ ହେଉଛି ଆପଣଙ୍କର root over of a square minus b by 2ର whole square, ବା ଆପଣଙ୍କର 1 by 2 root over of 4 a square minus b square। ଏଇଟା ହେଉଛି ଆପଣଙ୍କ ସୂତ୍ର, ବୁଝିପାରିଲେ? ତାପରେ ଦେଖନ୍ତୁ, ପେରିମିଟର ବା ପରିସୀମା। ପରିସୀମା ସୂତ୍ର ହେଉଛି ଆପଣଙ୍କର 2 ଏ ପ୍ଲସ୍ ବି, କାରଣ ଦୁଇଟା ବାହୁ ସମାନ, a a plus 2 a plus b ଆପଣଙ୍କର ପରିସୀମା ସୂତ୍ର। ତାପରେ ଦେଖନ୍ତୁ, ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଆପଣଙ୍କର ସମାନ ଜାଣିଛନ୍ତି। ସେଥିପାଇଁ ଆପଣମାନଙ୍କର ଏରିଆର ଫର୍ମୁଲା ହେଉଛି S into S minus A S minus B into S minus C ର ରୁଟ୍ ଓଭର ଏରିଆର ଫର୍ମୁଲା, ଯେଉଁଥିରେ କି ଆପଣମାନଙ୍କର ଏସ୍ଟା ହେଉଛି ଆପଣଙ୍କର ବାହାରିବ a plus b plus c, a plus b plus c by 2। ଆଉ ପେରିମିଟର ବା ପରିସୀମାର ସୂତ୍ର ହେଉଛି ଆପଣଙ୍କର a plus b plus c, a plus b plus c ହେଉଛି ଆପଣଙ୍କର ପରିସୀମା ସୂତ୍ର। ତାପରେ ଦେଖନ୍ତୁ, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ସମକୋଣୀ ତ୍ରିଭୁଜ, ଯେଉଁଟା ଆପଣଙ୍କର ସମକୋଣୀ। ଦେଖନ୍ତୁ, ଏଇଟା ଆପଣଙ୍କର ସମକୋଣୀ ଅଛି, ସମକୋଣୀ ତ୍ରିଭୁଜ। ଆପଣଙ୍କର ଏରିଆର ଫର୍ମୁଲା ହେଉଛି half into b into h, base into height, ବୁଝିପାରିଲେ? ତାପରେ ଦେଖନ୍ତୁ, ପରିସୀମା ସୂତ୍ର। ପରିସୀମା ସେଭଳି ଆପଣଙ୍କର ପି ବି ଏଚ୍, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ଏଚ୍ ସ୍କୋୟାରଟା କେମିତି ବାହାରେ? ଏଚ୍ ଆପଣଙ୍କର ଏଇ ବାହୁଟାର square is equal to b square plus b square। ଏଇଟା ସୂତ୍ରଟା ମନେ ରଖିବେ। ଏଇ ସୂତ୍ରଟା ଆପଣଙ୍କର ପରୀକ୍ଷାରେ ଆସେ ନିହାତି ଭାବରେ, କ୍ୱେଶ୍ଚନରେ ଆସିବ ନିହାତି ଭାବରେ। ତା ପରବର୍ତ୍ତୀ ଦେଖନ୍ତୁ, ତା ପରବର୍ତ୍ତୀ ଦେଲା ଆପଣଙ୍କର ପାରାଲେଲୋଗ୍ରାମ। ଆପଣଙ୍କର ପାରାଲେଲୋଗ୍ରାମର କ୍ଷେତ୍ରଫଳ ସୂତ୍ର ହେଉଛି ବେସ୍ ଇଣ୍ଟୁ ହାଇଟ୍। ଏଇଟା ଆପଣଙ୍କର ବେସ୍, ଏଇଟା ଆପଣଙ୍କର ହାଇଟ୍ ହେଲା, base into height, b into h। ସେଇଭଳି ଆପଣଙ୍କର ପେରିମିଟର ସୂତ୍ର ହେଉଛି 2 into a plus b, 2 into a plus b ହେଉଛି ଆପଣଙ୍କର ପେରିମିଟର ସୂତ୍ର। ତାପରେ ଦେଖନ୍ତୁ, ଟ୍ରାପିଜିୟମ୍। ଟ୍ରାପିଜିୟମ୍ ଆପଣଙ୍କର ଜାଣିଛନ୍ତି, ଦୁଇଟା ବାହୁ ସମାନ୍ତର, ଉପରଟା ଆପଣଙ୍କ ସମାନ୍ତର, ଏଟା ବି ସମାନ୍ତର। ସେଥିପାଇଁ କ୍ଷେତ୍ରଫଳ ସୂତ୍ର ହେଉଛି ଆପଣଙ୍କର half into sum of parallel side into height। Half into, ମନେ ରଖିବେ, half into a plus b into h, half into a plus b into h, ବୁଝିପାରିଲେ? ସେଇଭଳିଆ ଆପଣଙ୍କର ପେରିମିଟରର ସୂତ୍ର ହେଉଛି a plus b plus c plus d, ଆପଣଙ୍କର ପେରିମିଟର ସୂତ୍ର। ତାପରେ ଦେଖନ୍ତୁ, ରମ୍ବସ୍। ରମ୍ବସ୍ ହେଉଛି ଆପଣଙ୍କର ଚାରିଟା ସାରା ବାହୁ ସମାନ, କିନ୍ତୁ ତାର କୋଣ ଗୁଡ଼ାକ ସମାନ ନାହିଁ ଆପଣଙ୍କର। କାରଣ ଆପଣଙ୍କର ରମ୍ବସ୍ଟା ଏଇଭଳିଆ ହେଇକି ଥାଏ ନା, ସେଇଭଳିଆ ଏଇଭଳିଆ ହେଇକି ଥାଏ ରମ୍ବସ୍ଟା ଆପଣଙ୍କର, ଏଇ ଷ୍ଟାଇଲରେ ଥାଏ ଆପଣଙ୍କର। କିନ୍ତୁ କ୍ଷେତ୍ରଫଳ ସୂତ୍ର ହେଉଛି ଆପଣଙ୍କର half into d1 into d2, ହାଫ୍ ଇଣ୍ଟୁ D1, ଏଇଟା ଆପଣଙ୍କର ଏଇ କର୍ଣ୍ଣଟା, ଆଉ ଆପଣଙ୍କର D2 ହେଉଛି ଏଇ କର୍ଣ୍ଣଟା। ବୁଝିପାରିଲେ? ଆପଣଙ୍କର ଏଟା କେମିତି ବାହାରିବ ଜାଣନ୍ତୁ। ଏଇଟା ଆପଣଙ୍କର ମାନେ ବାହୁଟା କେମିତି ବାହାରିବ ଦେଖନ୍ତୁ। ଆପଣଙ୍କର half into root over of D1ର square plus D2ର square. ବୁଝିପାରିଲେ? ଆଉ ବାହୁ ଗୁଡ଼ାକ ତ ସମାନ, ପେରିମିଟର ହେଉଛି ଆପଣଙ୍କର 4A, କାରଣ ପ୍ରତ୍ୟେକ ବାହୁ ସମାନ। ତାପରେ ଦେଖନ୍ତୁ ରେକ୍ଟାଙ୍ଗେଲ ବା ଆୟତଚିତ୍ର। ଆୟତଚିତ୍ରଟା ଆମର ମଷ୍ଟ ବି ଆପଣଙ୍କ ନିହାତି ଭାବେ ପରୀକ୍ଷାରେ ପଡ଼ିବ ଆୟତଚିତ୍ର, କାରଣ ସବୁ ପରୀକ୍ଷାରେ ପଡ଼ୁଛି। ଦେଖନ୍ତୁ ଆୟତଚିତ୍ର ରେକ୍ଟାଙ୍ଗେଲ, ଆପଣଙ୍କର କ୍ଷେତ୍ରଫଳ ସୂତ୍ର ହେଉଛି length into breadth, L into B। ବୁଝିପାରିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିଛନ୍ତି, ପେରିମିଟର ସେଇଭଳିଆ ପରିସୀମା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଆପଣଙ୍କର ଏଇଟା ହେଉଛି ପେରିମିଟର ସୂତ୍ର। ସେଇଭଳିଆ ଆପଣଙ୍କର ଦେଖିବେ ଡାଇଗୋନାଲ ବି ଆପଣଙ୍କର ପଚାରେ ଆୟତଚିତ୍ରରେ, ସେଥିପାଇଁ ମନେ ରଖିବେ root over of L square plus B square ହେଉଛି ଆପଣଙ୍କର ଡାଇଗୋନାଲ ସୂତ୍ର। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଦୁଇଟା ରହିଲା। ସେଇଭଳିଆ ଆପଣମାନଙ୍କର ମେନ୍ସୁରେସନ୍ 3ର ବି ସବୁ ଫର୍ମୁଲା ଗୁଡ଼ାକ ଆମେ ଏଇଭଳିଆ ଡିସ୍କସନ୍ କରିବା ଲେଖିକିରି, ଆପଣମାନଙ୍କ ପାଇଁ ସୁବିଧା ରହିବ। ଦେଖନ୍ତୁ ସ୍କୋୟାର ବା ବର୍ଗଚିତ୍ର, ସ୍କୋୟାର ବା ବର୍ଗଚିତ୍ର ଦେଖନ୍ତୁ କ୍ଷେତ୍ରଫଳ ସୂତ୍ର ହେଉଛି ଏ ସ୍କୋୟାର। ମନେ ରଖିବେ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଏ ସ୍କୋୟାର। ପେରିମିଟର ଜାଣିଛନ୍ତି, ପ୍ରତ୍ୟେକ ବାହୁ ସମାନ, 4A, 4A ହେବ ଆପଣଙ୍କର। ତାପରେ ଦେଖନ୍ତୁ ଡାଇଗୋନାଲ ହେଉଛି ଆପଣଙ୍କର ଏ ରୁଟ୍ ଟୁ। କ'ଣ ଆପଣଙ୍କର a root two, a root two ହେଉଛି ଆପଣଙ୍କର ଡାଇଗୋନାଲ। ତାପରେ ଦେଖନ୍ତୁ ସର୍କଲ। ସର୍କଲ ହେଉଛି ଆପଣଙ୍କର କ୍ଷେତ୍ରଫଳ ସୂତ୍ର ହେଉଛି pi r square। Pi r square ହେଉଛି ଆପଣଙ୍କର ସର୍କଲର କ୍ଷେତ୍ରଫଳ, କାରଣ ଆପଣଙ୍କର ଏଇଠି ବିନ୍ଦୁ ରହିଲା ଆପଣଙ୍କର। ସେଇଭଳିଆ ପେରିମିଟର ହେଉଛି ଆପଣଙ୍କର ପରିସୀମା ଆପଣଙ୍କର 2 ପାଇ ଆର୍, ପରିସୀମା ହେଉଛି ଆପଣଙ୍କର 2 ପାଇ ଆର୍। ମନେ ରଖିବେ ଆପଣଙ୍କର ଏତିକି ଫର୍ମୁଲା ରହିଲା। ୟା ଭିତରୁ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ପଡ଼ିବ। ଏଇ ଫର୍ମୁଲାକୁ ପୁଟ୍ କରିକି ହିଁ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ, ଆଉ ବାହାରୁ କିଛି ବି ପଡ଼ିବନି। ନିହାତି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।